ବିଶ୍ୱକପ୍ ପାଇଁ ବିଏମ୍ସିର ମନ ମୁତାବକ ଉଚ୍ଛେଦକୁ ବିରୋଧ। ହକି ବେଳେ ବିଏମ୍ସିକୁ ସହରର ସୌନ୍ଦର୍ଯ୍ୟକରଣ କଥା ମନେ ପଡୁଛି, ଅନ୍ୟ ସମୟରେ ଭୁଲି ଯାଉଛି। ବିଦେଶୀ ଅତିଥିଙ୍କୁ ଦେଖାଇବା ପାଇଁ ଏଭଳି କରୁଛି ବିଏମ୍ସି। ରାଜଧାନୀର ଅନେକ ଜାଗାରେ ଦୋକାନଗୁଡ଼ିକ ଭଙ୍ଗାଯାଉଛି, ତାହା ପୁଣି ସରକାରଙ୍କ ନିର୍ଦ୍ଦେଶରେ। କିଛି ନୋଟିସ୍ ଜାରି ନକରି ହଠାତ୍ ବୁଲଡୋଜର ଚଢ଼ାଇ ଭାଙ୍ଗି ଦିଆଯାଉଛି ରାସ୍ତାକଡ଼ରେ ଥିବା ଦୋକାନଗୁଡ଼ିକୁ। ହେଲେ ଏହି ଦୋକାନୀମାନେ ହଠାତ୍ ଯିବେ କେଉଁଠାକୁ? ନିଜର ଗୁଜୁରାଣ ମେଣ୍ଟାଇବେ କିପରି? ସରକାର ଏସବୁ ପ୍ରତି ନଜର ନ ରଖି ଦୋକାନଗୁଡ଼ିକୁ ଉଚ୍ଛେଦ କରୁଥିବା ବେଳେ ଆଜି ପ୍ରତିବାଦକୁ ଶାଣିତ କରିଛନ୍ତି ଉଠା ଦୋକାନୀ ସଂଘ। ଆଜି ପଟିଆ ଓ ଡମଣା ଅଞ୍ଚଳର ଶତାଧିକ ଉଠା ଦୋକାନୀ ଉଚ୍ଛେଦର ବିରୋଧ କରି ବିଏମସି ନର୍ଥ ଜୋନ୍ ଅଫିସ ଘେରାଉ କରିଥିଲେ। କିଛି ସମୟ ପାଇଁ ପୋଲିସ ସହ ଉଠା ଦୋକାନୀଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା।
କଥା ଆମେ ବି ମଧ୍ୟ ସିଟିରେ ବସବାସ କରୁଛୁ। କିନ୍ତୁ ସେକେଣ୍ଡ କଥା ହେଉଛି, ବିଶ୍ୱ ହକି ଖେଳ ନାଁରେ ଯେଉଁଭଳି ଭାବରେ ଆଇନକି ଦଳି ଦିଆଯାଉଛି, ସମ୍ବିଧାନକୁ ଦଳି ଦିଆଯାଉଛି ବା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଦଳି ଦିଆଯାଉଛି, ତାକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। କାହିଁକିନା ହକି ଖେଳକୁ ଯେମିତି ସ୍ୱାଗତ କରୁଛୁ, ସେମିତି ଆଇନକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତା ମାନେ ନୁହେଁ ଯେ ତମେ ଜଣେ ଲୋକ ସାରା ବିଶ୍ୱରେ ନାଁ କରିବ ବୋଲିକି 60,000 ପରିବାରକୁ ବା 60,000 ପରିବାର ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ ତଳିତଳାନ୍ତ କରିଦେବ। ଆମେ ସେଇଟା କେବେ ସହିପାରିବୁ ନାହିଁ। ଦ୍ୱିତୀୟ କଥା ହେଉଛି, ତମେ ସମ୍ବିଧାନ ଧାରା 19(1)(g), ସମ୍ବିଧାନ ଧାରା 22 ଏବଂ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ, ଏଗୁଡ଼ା ତମେ କିଛି ମାନୁନ। ତମେ ଭାବୁଛ ତମେ ତ ଓଡ଼ିଶା ଲୋକ ନୁହେଁ। ଯୋଉ କମିଶନର, ବିଏମସି କମିଶନର ଅଛନ୍ତି, ସେ ତ ଓଡ଼ିଶା ଲୋକ ନୁହେଁ। ଓଡ଼ିଆଙ୍କ ଦୁଃଖ ବୁଝିବ କେମିତି? ଓଡ଼ିଆଙ୍କର ପଖାଳ ଖିଆ କଥା ବୁଝିବ କେମିତି? ସିଏ ତ ମଟନ ଚିକେନ ଖିଆ ଲୋକ, ମଟନ ଚିକେନ ଲୋକଙ୍କ କଥା ବୁଝିବ। ସେଥିପାଇଁ ଯେହେତୁ ସେ ସମ୍ବିଧାନ ମାନୁନାହାନ୍ତି, ମନ ଇଚ୍ଛା ଉଚ୍ଛେଦ କରି ଚାଲିଛନ୍ତି ବା ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ମଧ୍ୟ ମାନୁନାହାନ୍ତି, ସେଥିପାଇଁ ଆଜି ଆମର ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀ ମାନେ ଉତ୍ତର ବିଏମସି ଅଫିସ ଘେରାଉ କରିଥିଲେ। ଏବଂ ଯଦି ଘେରାଉ ସମୟରେ ମଧ୍ୟ ଦୋକାନୀମାନେ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ, ବିଏମସିର ଦାଦାଗିରି ଚଳିବ ନାହିଁ ବା ଯାହା ତାଙ୍କର ପେଟ ପୋଡ଼ିଯାଉଛି। ଆଜି ଯେଉଁ ସମାବେଶ ଥିଲା, ଏଠି ଯେଉଁ ପେଟ ଗର୍ଜନ ସମାବେଶ ଥିଲା, ଯେଉଁ ପେଟ ପୋଡ଼ିଯାଉଛି, ପେଟ କଥା ଚିନ୍ତା କଲା ବେଳକୁ ସେମାନଙ୍କ ପାଟିରୁ ଯାହା ବାହାରିଲା ସେମାନେ ମଧ୍ୟ କହିବା ପାଇଁ ପଛେଇବେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଯେ ଆମ ଯଦି ବିଏମସି କମିଶନର ଆଉ 5ଟି ସଚିବ ଆଉ ମୁଖ୍ୟମନ୍ତ୍ରୀ ଯଦି ଏଇଟା ମିଳିତ ଭାବରେ କରୁଛନ୍ତି ଏ ଯେଉଁ ଉଚ୍ଛେଦ, ତାକୁ ଆମେ କେବେ ହେଲେ ସହିପାରିବୁ ନାହିଁ। ଯେ ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ନ ଦିଆଯାଇଛି ଦୋକାନୀମାନଙ୍କୁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ଏବଂ ଆନ୍ଦୋଳନ କରିଚାଲିଥିବୁ ଏବଂ ବିରୋଧ ମଧ୍ୟ କରିବୁ। ତେଣୁ ତାପରେ ଏକ କମିଟି ଗଲୁ, ବିଏମସିର ଆସିଷ୍ଟାଣ୍ଟ ଡେପୁଟି କମିଶନର ଥିଲେ, ତାଙ୍କ ସହିତ ଗୋଟେ ଆଲୋଚନା ହେଲା। ଆଲୋଚନା ପରେ ଆମେ ଯେଉଁ 7 ଦଫା ସମ୍ବଳିତ ଦାବିପତ୍ର ଦେଇଥିଲୁ, ତା ଦେହରୁ ସିଏ କହିଲେ କାଲିଠାରୁ ଆଉ ଉଚ୍ଛେଦ କରାଯିବ ନାହିଁ। ସେକେଣ୍ଡ କଥା ହେଉଛି, ସମସ୍ତ ଯେଉଁମାନଙ୍କୁ ଉଚ୍ଛେଦ କରାହେଇଛି ସେମାନେ କେମିତି ଭେଣ୍ଡିଂ ଜୋନ୍ରେ ଥଇଥାନ ହେବେ, ତା ପ୍ରତି ମଧ୍ୟ ଆମର ନଜର ଦିଆଯିବ ବା ତାକୁ ମଧ୍ୟ ଆଲୋଚନା କରାଯିବ। ଏଇ ହିସାବରେ ଆମେ 7 ଦିନ ସମୟ ମଧ୍ୟ ଆମକୁ ସେ ଦେଇଛନ୍ତି। ଯଦି ସେ 7 ଦିନ ଭିତରେ ଏ ଯେଉଁ ଦାବି ଗୁଡ଼ିକ ଦେଇଛୁ ଯଦି ସମାଧାନ ନ କରନ୍ତି ବା ପୁଣି ଉଚ୍ଛେଦ ଆରମ୍ଭ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ସାରା ଯେଉଁ ଜାନୁଆରୀ ମାସରେ 13ରୁ 25 ଯେଉଁ ବିଶ୍ୱ ହକି ଖେଳ ହେବ, ସେଇ ହିସାବରେ ଆମେ ସବୁ ଆମ୍ବାସିକି ଟ୍ୱିଟ୍ କରିବୁ, ସବୁ ଦେଶର ପ୍ରଧାନମନ୍ତ୍ରୀ ବା ତାଙ୍କ ରାଷ୍ଟ୍ରପତି ଯିଏ ତାକୁ ଟ୍ୱିଟ୍ କରିବୁ, ତମ ଦେଶର ଲୋକ ଆସୁଥିବାରୁ ଆମ ଦେଶର ଲୋକ ବା ଆମ ଦେଶର ଏଇ ଲୋକମାନେ ନବୁ ନାଁ ନବୁ, ମୁଖ୍ୟମନ୍ତ୍ରୀ ନାଁ ନବୁ, ପ୍ରଧାନମନ୍ତ୍ରୀ ନାଁ ନବୁ, ଏଇ ଏତିକି ଲୋକକୁ ଆମେ ମାନେ ବର୍ତ୍ତମାନ ଭୋକେଇ ରଖିଛନ୍ତି ତମମାନଙ୍କ ଖୁସି ପାଇଁ, ସେଥିପାଇଁ ଆପଣମାନେ ତାହାର ବ୍ୟବସ୍ଥା କରନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ହକି ବିଶ୍ୱକପ୍ ହେବା ନେଇ ରାଜ୍ୟ ସରକାର ଓ ବିଏମ୍ସି 2 ବର୍ଷ ତଳୁ ଜାଣିଥିଲେ। ସେବେଠୁ ସହରର ସୌନ୍ଦର୍ଯ୍ୟକରଣ ନେଇ ବ୍ଲୁ ପ୍ରିଣ୍ଟ କରାଯାଇପାରିଥାନ୍ତା। କିନ୍ତୁ ବିଏମ୍ସିର ବାହାଘର ବେଳେ ବାଇଗଣ ରୁଆ କାର୍ଯ୍ୟକ୍ରମ ଗରିବ ଖଟିଖିଆଙ୍କ ଚିନ୍ତା ବଢ଼ାଇଛି। ସବୁ ବ୍ୟବସ୍ଥା ଆଗରୁ ହୋଇଥିବା ବେଳେ ବିଏମ୍ସିର ହଠାତ୍ ଏଭଳି ମନମାନିରେ ସାଧାରଣ ଲୋକେ ରୋଜଗାର ହରାଇଛନ୍ତି। ତେବେ କେଉଁ କାରଣରୁ ଏଭଳି ଉଚ୍ଛେଦ ହେଉଥିବାର ବିଏମ୍ସି କମିଶନରଙ୍କୁ ପ୍ରଶ୍ନ କରିବାରୁ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଥିଲେ କି ଏଭଳି ଉଚ୍ଛେଦ କାର୍ଯ୍ୟ କୌଣସି ସେଭଳି କିଛି ଉଦ୍ଦେଶ୍ୟ ନାହିଁ, କେବଳ ସରକାରୀ ଜବରଦଖଲ ହଟାଇବା ସହ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଉଚ୍ଛେଦ କରାଯାଉଛି।
ଦେଖନ୍ତୁ, ମାନେ ଉଠା ଦୋକାନ ଉପରେ ଯୋଉଠି ମାନେ ଟ୍ରାଫିକ ରିଲେଟେଡ ଇସ୍ୟୁଜ ଅଛି ୟା ଅନ୍ୟ କିଛି ଡେଭଲପମେଣ୍ଟ ରିଲେଟେଡ ଇସ୍ୟୁଜ ଅଛି, ସେଠି ତାଙ୍କ କନସଲଟେସନରେ ତାଙ୍କ ରିହାବିଲିଟେସନକୁ ପଦକ୍ଷେପ ନେଇକି ହିଁ ଇଏ କରାଯାଉଛି। ତାପରେ ବହୁତ ଉଠା ଦୋକାନକୁ ଆମେ ଅନୁରୋଧ କରିଛୁ କି ପରମାନେଣ୍ଟ ଷ୍ଟ୍ରକ୍ଚର ନା କରିକେ ଯୋଉ ଠେଲା ଗାଡି ଅଛି, ପୁଶ କାର୍ଟ, ତ ସେ ଉପରେ ଆପଣ ବିଜନେସ କରନ୍ତୁ କି ଯେ ଯୋଗୁ ସେଠି ସାନିଟେସନ, ମାନେ ଯେତେବେଳେ ଆମର ଝାଡୁ ମାରିବାର ଲୋକ ଯାଉଛନ୍ତି, ସଫାଇ କର୍ମଚାରୀ, ତାଙ୍କ ପାଇଁ ସୁବିଧା ହେବ। ଏବେ ସାନିଟେସନକୁ ନେଇକି ମାନେ ଯଦି ପରମାନେଣ୍ଟ ଷ୍ଟ୍ରକ୍ଚର କରିବେ ତ ଅସୁବିଧା ହେବ, ମାନେ ଆମେ ଡ୍ରେନ୍ କ୍ଲିନ୍ କରିପାରିବୁ ନାହିଁ, ରୋଡର ମେକାନିକାଲ ସ୍ୱିପିଂ ହେଇପାରୁନାହିଁ। ତ ସେଥିପାଇଁ ଯୋଉ ପୁଶକାର୍ଟ ବ୍ୟବହାର କରିବେ ତ ତାଙ୍କ ବି ବିଜନେସ ଚାଲିବ ଏବଂ ସାନିଟେସନ ବି ଆମେ ଇନସ୍योर କରିପାରିବୁ। ବଟ୍ ଅନନେସେସରି କାହାକୁ ଉଠା ଦୋକାନକୁ ଆମେ ହାତ ଲଗାଉନୁ।
ହକି ବିଶ୍ୱକପ୍ ପାଇଁ ବିଏମସି ରାସ୍ତାକଡ଼ରୁ ମନଇଚ୍ଛା ଉଠା ଦୋକାନକୁ ଉଚ୍ଛେଦ କରିଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଉଚ୍ଛେଦ ହେଉଥିବା ଅଧିକାଂଶ ଉଠା ଦୋକାନଗୁଡ଼ିକ ବିଏମସି ନିକଟରେ ପଞ୍ଜୀକୃତ। ତାହାପରେ ମଧ୍ୟ ବିଏମସି ସବୁ ଜାଣିଶୁଣି ରାଜଧାନୀର ରାସ୍ତାକଡ଼ରେ ବସୁଥିବା ଉଠା ଦୋକାନୀକୁ ଥଇଥାନ ନକରି ଉଚ୍ଛେଦ କରିଚାଲିଛି। ହକି ବିଶ୍ୱକପକୁ ଢାଲ କରି ଗରିବ ଖଟିଖିଆଙ୍କ ଉପରେ ବିଏମସିର ଜୁଲମ ବିରୁଦ୍ଧରେ ଉଠା ଦୋକାନୀଙ୍କ ପ୍ରତିବାଦର ସ୍ୱର ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।